ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀରେ ହେଉଛି କି ରାଜ୍ୟ ବିଜେପିର ବଡ଼ ପ୍ଲାନ୍? ସରକାର ଏବଂ ସଂଗଠନକୁ ନେଇ ଫାଇନାଲ ହେବ କି ରିପୋର୍ଟ? କାରଣ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରେ ଅଛନ୍ତି। ଆଜି ସେମାନେ ବିଜେପି ସାଂସଦଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ହେଲେ ଉଭୟଙ୍କ ବାରମ୍ବାର ଦିଲ୍ଲୀ ଯିବା କିଛି ଅଛିଣ୍ଡା ଅଙ୍କ ଆଡ଼କୁ ଇସାରା କରୁନି ତ? ରାଜ୍ୟ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ନେଇ କିଛି ମାସ ହେଲା ଚର୍ଚ୍ଚା ଆଲୋଚନା ଲାଗି ରହିଛି। ସେପଟେ ବିଭିନ୍ନ ନିଗମ ଏବଂ କମିଶନ ମୁଖିଆ ପଦବୀ ଖାଲି ପଡ଼ିଛି। ମନମୋହନ ରାଜ୍ୟ ସଭାପତି ହେବା ମଧ୍ୟ ନୂଆ ଟିମ୍ ଗଠନ ହୋଇନାହିଁ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ପରେ ସରକାର ଏବଂ ସଂଗଠନର ହେବ କି ନବକଳେବର, ତାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି।
ଏବେ ଦିଲ୍ଲୀରେ ରାଜ୍ୟ ବିଜେପିର ଟପ୍ ବ୍ରାସ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିଲ୍ଲୀ ଯାଇଥିବା ବେଳେ ଗତକାଲିଠାରୁ ସେଠାରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ହେଲେ ଉଭୟଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର, ଆଉ ଚର୍ଚ୍ଚା ହେବା ବି ସ୍ୱାଭାବିକ। କାରଣ କିଛି ମାସ ହେଲା ବାରମ୍ବାର ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୋହନ ଏବଂ ମନମୋହନ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ହେବ, ତେଣୁ ଦିଲ୍ଲୀରେ ରାଜ୍ୟ ବିଜେପି ସାଂସଦଙ୍କ ସହ ସେ ନେଇ ଆଲୋଚନା କରିଛନ୍ତି ଉଭୟ ମୋହନ ଏବଂ ମନମୋହନ। ଏହା ସହିତ ଆଗାମୀ ବିଧାନସଭା ଅଧିବେଶନରେ ସ୍ଥାନୀୟ ସମସ୍ୟା ନେଇ ରାଜ୍ୟର ବିଜେପି ସାଂସଦଙ୍କ ସହ ଆଲୋଚନା ହୋଇଛି।
ଯେ ଓଡ଼ିଶାର ସବୁ ଏମ୍ପି ମାନେ ଯେହେତୁ ଦିଲ୍ଲୀରେ ଅଛନ୍ତି, ମୁଁ ତାଙ୍କ ସହିତ ଭେଟିକି ବିଶେଷ କରିକିରି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଜନା ଉପରେ ଏବଂ ବିଶେଷ କରିକି ଆଗାମୀ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି, ସେ ପରିପ୍ରେକ୍ଷୀରେ ଓଡ଼ିଶାରେ କିଭଳି ଭାବରେ ବିଧାନସଭା ଚାଲିବ ଏବଂ ଓଡ଼ିଶାର କେଉଁ ବିଷୟକୁ ନେଇକରି କ'ଣ ନିଷ୍ପତ୍ତି ନେବା କଥା, ତାଙ୍କ ଉପରେ ଗୋଟେ ଆଲୋଚନା ଥିଲା।
କୁହାଯାଉଛି, ଉପରାଷ୍ଟ୍ରପତି ନିର୍ବାଚନ ବାଦ ରାଜ୍ୟରେ ସରକାର ଏବଂ ସଂଗଠନକୁ ନେଇ କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କ ସହ ପୁଣି ଥରେ ଆଲୋଚନା କରିପାରନ୍ତି ମୋହନ ଏବଂ ମନମୋହନ। ଗତ ଶନିବାର ଦିନ ମନମୋହନ ସାମଲ କହିଥିଲେ, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ସବୁ ଖୋଲାଖୋଲି ହେବ। ହେଲେ ପୁଣି ଥରେ ମନମୋହନ ଏବଂ ମୋହନଙ୍କୁ ଦିଲ୍ଲୀରୁ ଡାକରା କିଛି ଅଛିଣ୍ଡା ଅଙ୍କ ଆଡ଼କୁ ଇସାରା କରୁନି ତ? ରାଜ୍ୟରେ ବିଜେପି ସରକାରକୁ 15 ମାସ ହେଲାଣି, ହେଲେ ଏବେ ବି 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ସେପଟେ ବିଭିନ୍ନ ନିଗମ ଏବଂ କମିଶନ ମୁଖିଆ ଓ ସଭ୍ୟ ପଦ ଖାଲି ପଡ଼ିଛି। ଏହା ସହିତ ମନମୋହନ ରାଜ୍ୟ ସଭାପତି ହେବାର କିଛି ମାସ ବିତିଥିଲେ ବି ନୂଆ ଟିମ୍ ଗଠନ ହୋଇନି। ତେଣୁ ଏସବୁ ବିଳମ୍ବ ପଛର କାରଣ ଏବଂ ମୋହନ ଓ ମନମୋହନଙ୍କ ଦିଲ୍ଲୀ ଗସ୍ତ ସହ କିଛି ଲିଙ୍କ ରହିନି ତ?
ଓଡ଼ିଶାରେ ସରକାର ଏବଂ ସଂଗଠନକୁ ମଜବୁତ ପାଇଁ ବିଜେପିର କେନ୍ଦ୍ର ନେତୃତ୍ୱ ଯଥେଷ୍ଟ ଉଦ୍ୟମ କରୁଥିବା କୁହାଯାଉଛି। ଆଉ ସେଥିପାଇଁ ଉଭୟ ସରକାର ଏବଂ ସଂଗଠନରେ ଏକ ସମତୁଲ ଟିମ୍ ଗଠନ ନେଇ ଦିଲ୍ଲୀରେ କସରତ ଚାଲିଥିବା ଚର୍ଚ୍ଚା ହେଉଛି।
ଓଡ଼ିଶାରେ ବିଜେପି ସରକାର ଏବଂ ସଂଗଠନର ଅଙ୍କ ଛିଡ଼ୁନଥିବା ବେଳେ ଏହା ମଧ୍ୟ କୁହାଯାଉଛି, ଉପରାଷ୍ଟ୍ରପତି ନିର୍ବାଚନ ପରେ ସରକାର ଏବଂ ସଂଗଠନର ହେବ ନବକଳେବର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।